ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ହିଲ୍ ଷ୍ଟେସନରେ ଅଛି। ଏଠି ହେଉଛି ପେନ୍ସିଲଭାନିଆର ପୋକୋନୋ ମାଉଣ୍ଟେନ୍। ଆଉ ଏଠି ଆମେ ଗୋଟେ ଏୟାରବିଏନବି ଘର ନେଇଛୁ। କପଲ୍ ଅଫ୍ ଡେଜ୍ ରହିବୁ, ଗୋଟେ ହୋଲ୍ ୱିକ୍, ଆଉ ହୋଲ୍ ୱିକ୍ ଫନ୍ ଏଇ ମାଉଣ୍ଟେନ୍ ହିଲ୍ ଷ୍ଟେସନରେ। ତ ଆଜିର ବ୍ଲଗ୍ ଦେଖନ୍ତୁ, very interesting vlog. It's a new house, it's a Airbnb house. We came here for a vacation. ତ ଘରଟା ଦେଖୁଛନ୍ତି କେମିତି ଘରଟା ଅଛି। ଏଇଟା ଘରଟା ସବୁ ଅଛି ଏଇଭଳିଆ ସବୁ ରୋ ହାଉସ୍, ସବୁ ଭ୍ୟାକେସନ୍ ହାଉସ୍ ଅଛି। ଆଉ ତଳେ ଅଛି ୱାଟର ସ୍ପୋର୍ଟସ୍ ଆଉ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଆଇଟମ୍ ଟାଇମ୍ ଖେଳିବା ପାଇଁ ଆଉ ଛୁଆମାନଙ୍କ ଟାଇମ୍ ପାସ୍ କରିବା ପାଇଁ। ହିଲ୍ ଷ୍ଟେସନ୍ ଉପରେ ଦେଖୁଛନ୍ତି, ସେପଟେ ଅଲଗା ଘର ସବୁ ଅଛି। ତ ଚାଲ ଏବେ ଘରକୁ ଏଣ୍ଟ୍ରି କରିବା। ସୋ ଘରେ ସବୁ ଜିନିଷପତ୍ର ନେଇକି ରଖିଲୁ, ରଖିକିରି ମୁଁ ଏବେ ଜଷ୍ଟ ଭିଡ଼ିଓଟି କରୁଛି। ତ ଏଇଟା ଘରଟା, ତାକୁ ମୁଁ ଏଣ୍ଟ୍ରି କରୁଛି। ଘରକୁ ଏଣ୍ଟ୍ରି କରୁଛୁ। Hello guys, welcome to my channel. ବାବା, ଆଉ ସବୁ ଛିନଛତ୍ର କରି ପକେଇ ଦେଇଛନ୍ତି। ଆଉ ପପି ବି ଭାରି ଆ ଆ ଆ, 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 ପେଟେଇ ଯା, ପେଟେଇ ଯା ଟିକେ। ସେ ବି ଗେଲ ହେବା ପାଇଁ ଆଇଲାଣି। ହଁ, ର ର ର ର ର ର। ଆଉ ଜିନିଷପତ୍ର ସବୁ ନେଇ ଆସିଛୁ। ପୁରା ଗୋଟେ ୱିକ୍ ଖାଇବୁ, ଘରେ ବସିବୁ। ଆଉ ଏଇଗୁଡ଼ା ସବୁ ହଲ୍ଟା, ଆମେ ଏବେ ଜିନିଷପତ୍ର ରଖିନୁ ସଜେଇକିରି। ତ ହଲ୍ଟା ଏଇଭଳିଆ। ଏଇଟା ହଉଛି, ହଁ। ଆଚ୍ଛା, ଏଇଟା ପାଟିଓଟା ଅଛି, ଏ ଘରର ପାଟିଓ। ଆଉ ପାଟିଓରେ ବାଲକୋନିରେ ସବୁ ଗ୍ରିଲ୍ ବି ଅଛି, ଟାଇମ୍ ପାସ୍ କରିବା ପାଇଁ ଭଲ ହେଇଛି। ବା ବୋଟିଂ କରିବା ପାଇଁ ବି ସବୁ ଜିନିଷ ଅଛି। ତ ଏଇଠି ମଜା ହବ। ଦେଖୁଛନ୍ତି ତଳକୁ ରାସ୍ତାଟା, ଆଉ ଏଇଟା ଘର ଇଏଟା, ବାଲକୋନିଟା। ଏଇଟା ତଳେ ବେସମେଣ୍ଟରେ ଗୋଟେ ଘର ଅଛି, ମୁଁ ଦେଖାଉଛି। ବେସମେଣ୍ଟରେ ଗୋଟେ ବେଡରୁମ୍। ସୋ ଏଇଟା ଗୋଟେ ବେଡରୁମ୍ ଏ ଘରେ। ମୁଁ ଲାଇଟ୍ ଦେଇକି ଦେଖାଉଛି, କାହିଁ ଜଳୁନି ତ। ଏଇଟା ଗୋଟେ ବେଡରୁମ୍। ଆଉ ସବୁ ରୁମ୍ରେ ଗୋଟେ ଗୋଟେ ଟିଭି ଅଛି। ଏ ରୁମ୍ରେ ଗୋଟେ ଟିଭି ଅଛି। ଆଉ ଏଇଟା ଗୋଟେ ବାଥରୁମ୍ ଅଛି। ଏଠି ବାଥରୁମ୍ ଅଛି, ବାଥରୁମ୍ ଟାୱେଲ୍ ସବୁ ଦେଇଛି ଏ ଓନର। ଏଇଟା ପ୍ରାଇଭେଟ ଘର। ଆଉ ସବୁ ହ୍ୟାଣ୍ଡ ସୋପ୍ ସବୁ ଜିନିଷ ଅଛି। ସାୱାର ପାଇଁ ଏ ଜାଗାଟା ଅଛି, ସାୱାର ନେବା ପାଇଁ ଟଏଲେଟ୍। ଆମ ଛୁଆମାନଙ୍କର ଘରଟା ଦେଖନ୍ତୁ, ଛୁଆମାନେ କେମିତି ଏନ୍ଜୟ କରିବେ। ଚାରିଟା ଛୁଆ ଅଛନ୍ତି, ଏକଦମ ଝକାସ ଏନ୍ଜୟ କରିବେ। ତ ଛୁଆମାନଙ୍କର ରୁମ୍ ଏଇଟା ଦେଖୁଛନ୍ତି। ଟଣା, କେତେ ବେଡ୍ ଅଛି, ଚାରିଟା ବଙ୍କ ବେଡ୍ ଅଛି। ଛୁଆମାନେ ଏଠି ସବୁ ଖେଳିବେ। ମୋର ଦିଟା ଝିଅ ଆଉ ମୋ ସାଙ୍ଗ ଦି ଜଣଙ୍କର ଗୋଟେ ଗୋଟେ ଝିଅ, ସବୁ ଚାରିଟା ଝିଅ ଅଛନ୍ତି। ତ ସେମାନେ ଏଠି ଖେଳିବେ, ତାଙ୍କର ଏଇ ରୁମ୍ଟା। ଆଉ ଏଠି ଗୋଟେ ଷ୍ଟୋରେଜ ରୁମ୍ଟା ଅଛି, ବଙ୍କ ରୁମ୍ଟା। ତାଙ୍କ ରୁମ୍ରେ ବି ଅଛି, ଟିଭି ଅଛି ଆଉ ପ୍ଲେ ଷ୍ଟେସନ୍ ବି ଅଛି। ସେମାନେ ଗେମ୍ ଖେଳିବେ, ମଜା କରିବେ। ଘରଟା ମୋତେ ବହୁତ ବଢ଼ିଆ ଲାଗୁଛି, ପସନ୍ଦ ଅଛି, କାରଣ ସବୁ ଜିନିଷ ଅଛି। ପୁରା ଏକଦମ ପ୍ରାଇଭେଟ ଘର। ଏବେ ଚାଲନ୍ତୁ ଉପରକୁ ଯିବା ଟିକେ, ଘର ଉପରକୁ ଯିବା। ଏବେ ଛୁଆମାନଙ୍କର ଚାଲିଛି, ଛୁଆମାନେ ବାପା ମାଆଙ୍କ ମାନଙ୍କ ପାଖରେ ରହିବେ ନା ବଙ୍କ ବେଡ୍ ଯୋଉଠି ଅଛି ସେଇଠି ସବୁ ଏକା ସାଙ୍ଗେ ଟୁଗେଦର ରହିବେ?
ତାଙ୍କର ହେଇଗଲା ସେଇଠି
ୟା।
ତଳ ରୁମ୍।
ଆମେ ବଙ୍କ ମୁଁ କଫି।
ମୁଁ ଗୋଟେ ପିଇବି।
ତଳେ ଆମେ ଯୋଉ ବଙ୍କ ରୁମ୍ ରହିଯିବା।
ନା, ରୁହ। ତମର ଟେଡି ବି ଶୋଇବ ନା?
ପିଲେ, ବଙ୍କ ବେଡ୍ରେ ଖେଳିବ ଯାଇକିରି। ୟା, କେତେ ଲଗେଜ ଆସିଛି, ସବୁ ରୁମ୍ରେ ଏବେ ସାଇଜ ରହିବ। ଆଉ ଏଇଟା କାରିଓକି ପାଇଁ ଗୋଟେ ମ୍ୟୁଜିକ୍ ସିଷ୍ଟମ ବି ଆସିଛି।
ବଙ୍କ ବେଡ୍ ବଡ ଅଛି।
ବସ୍ ଅଛି।
ଦି ଜଣ ଆରାମ।
ହିଟିଂ ଜାଗାଟା ଆମର ଏବେ ସମର ଚାଲିଛି, ହିଟିଂ ଦରକାର ନାହିଁ।
ତିନିଟା ବଡ ଝିଅ, ତିନିଟା ବଙ୍କ, ଜେନି ଆଉ ଗୋଟେ ଆଡଲ୍ଟ।
ଘରଟା ଭଲ ଲାଗୁଛି ନା ନାଇଁ? ବାରଟା ବି ବଢିଆ ଅଛି, ଛୋଟିଆ ବାରଟା।
ଆଜି ଟିକେ ବସିକିରି ମୁଁ ଏବେ ରିଲାକ୍ସ ହେଉଛି। ବହୁତ କାଟିଲାଣି ଜିନିଷପତ୍ର ଉଠେଇ ଆଠେଇକି, ମାନେ ଟେକା ଉଠା କରିବା ଭାରି ବଡ଼ କଥା। ଏ 10 ଦିନ, 10 ଦିନ ପାଖାପାଖି ଗୋଟେ ୱିକ୍, ହୋଲ୍ ୱିକ୍ ଏଠି ରହିବୁ। ମୁଁ ଦେଖୁଛି ଘରର ଭିତରଟା। ଏଇଟା ତା ଉପରଟା। ଉପରେ ଗୋଟେ ରୁମ୍ ଅଛି, ସେ ଯେଉଁ ଉପରେ ସେଇଟା ଆଉ ଗୋଟେ ରୁମ୍ ଅଛି। ସେ ରୁମ୍ ଯେଉଁ ଦେଖାଯାଉଛି, ଭଲ ହେଇଛି, ସୁନ୍ଦର ହେଇଛି ଘରଟା, ସେ ଭଲ ଲାଗୁଛି। ଏଠି ଭ୍ୟାକେସନ୍ ହାଉସ୍ ଗୁଡ଼ା ପ୍ରାଇଭେଟ୍ ଲୋକ ତାଙ୍କର ଘର ନେଇଛନ୍ତି ଆଉ ସେମାନେ ସବୁ ରେଣ୍ଟାଲ ଦେଇଛନ୍ତି। ରୁହ ରୁହ, ଆମେ ତ ଆମେ ନଉଛୁ। ଏ ଘରର ମୁଁ ବାଥରୁମ୍ ସେଟା ଦେଖଉଛି ଆଉ ତାର ବାଥ୍ ଷ୍ଟେସନଟା କେମିତି ହେଇଛି ଟିକେ ଦେଖନ୍ତୁ। ସୋ ଏଇଟା ହେଉଛି ବାଥ୍ ଷ୍ଟେସନଟା। ଆପଣ ଦେଖୁଛନ୍ତି କେତେ ପ୍ରକାର ସବୁ ଲାଗିଛି, ମାନେ ଉପରେ ସାୱାର ଆସିଛି, ତାର ପୁରା ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ଅଛି। ଆଉ ଏଇଟା ଯଦି ଖୋଲିବେ ଉପରେ ସାୱାର ପଡ଼ୁଛି, ଯେମିତି ଖୋଲିବେ ସେମିତି ପଡ଼ୁଛି। ମାନେ ବଢ଼ିଆ ସେ ହେଇଛି ତାର କଣ୍ଟ୍ରୋଲଟା, ଷ୍ଟେସନଟା ମୋତେ ଭାରି ବଢ଼ିଆ ଲାଗୁଛି, ଦେଖୁନାହାନ୍ତି। ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି, ମାନେ ଜାଗାଟା ଏକଦମ ଝକାସ ଅଛି, ପୁରା ସାନିଟାଇଜ ହେଇଛି ପରଫେକ୍ଟଲି। ଆଉ ଘରଟା ଆଉ ଚାରିଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ବାଥରୁମର ତାର ସବୁ ଡ୍ରୟର ଗୁଡ଼ା। ସବୁ ସିଙ୍ଗର ମାନଙ୍କର ଚାଲିଛି ବିଭିନ୍ନ ପ୍ରକାର ଗାନା ଆଉ ସବୁ ଜିନିଷ। ମୋ ଝିଅ ବି ସିଙ୍ଗିଂ କରୁଛି। ମୁଁ ତଳକୁ ଟିକେ ଫ୍ଲିପ୍ କରିକି ଦେଖ କ'ଣ ସେମାନେ ସବୁ କରୁଛନ୍ତି।
Good, good. Okay, we'll keep it now. We'll keep it now. Okay?
ଆରେ କ'ଣ?
Keep it now. For now, it will be switched off.
ବା ମ୍ୟୁଜିକ୍ ଫ୍ୟୁଜିକ୍ ଚାଲିଛି। ମୁଁ ଉପରେ ଠିଆ ହେଇଛି ଆଉ ସବୁ ସେଇଟା ମ୍ୟୁଜିକ୍ ସିଷ୍ଟମ୍ ଅଛି, ସବୁ ସିଙ୍ଗିଂ କରିବେ, ଗୀତ କମ୍ପିଟିସନ୍ ଚାଲିବ। ଏକଦମ ଝକାସ, ମାନେ ପୁରା ତିନିଟାକ ଓଡ଼ିଆ ଫ୍ୟାମିଲି ଆଉ ମାନେ ଭାଷାରେ କିଛି ପ୍ରୋବ୍ଲେମ୍ ନାହିଁ। ଇଂଲିଶ କହିବେ କି ତେଲୁଗୁ କହିବେ କି ତାମିଲ କହିବେ, କିଛି ନାହିଁ, ସବୁ ଓଡ଼ିଆ। ଷ୍ଟେୟାର କେସଟା ବହୁତ ଷ୍ଟିପ୍ ଅଛି କିନ୍ତୁ। 2ଟାରେ ଇଏ ଘୁଗୁଡ଼ି ମାରୁଛି, ଦେଖୁଛ? ଦିନ 2ଟାରେ ଇଏ ଘୁଗୁଡ଼ି ମାରିଲାଣି। ଅନେଇଛି ଗୋଟେ ଘୁଗୁଡ଼ି ମାରୁଛି ଆଉ। ଆରେ ଆରେ, ଓହୋ, ଓ ଲୁ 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 ଲୁ।
ଆସ, ଗାଡ଼ିରେ କିଛିଟା ଜିନିଷ କାଢିଦେବା, ମୁଁ ଜିନିଷ
ହ୍ୟାଲୋ, ଆମର ଚାଲିଛି ଏଠି ଗାନା ଗୀତ କାରୋକି। କାରୋକି ମାଷ୍ଟର ବସିଛନ୍ତି ଭାଇ। ବାବା।
लाली को लहू जिगर का दूंगा हंसी लबों की लाली को है वफा क्या इस
ଫ୍ରେଣ୍ଡସ୍, ଏବେ ଆମର ଚାଲିଛି କାରୋକି ସହିତ ଡ୍ୟାନ୍ସିଂ।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ ଡେ 1 ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମେ ବହୁତ ମଜାମସ୍ତି କରୁଛୁ ସାଙ୍ଗସାଥିମାନେ। କେହି ଏଠି ପ୍ରଫେସନାଲ୍ ସିଙ୍ଗର ନୁହନ୍ତି, ଜଷ୍ଟ ଟାଇମ୍ ପାସ୍ କରୁଛୁ। ଦେଖା ହେବ ନେକ୍ସଟ ଡେ 2 ବ୍ଲଗ୍।